ରତ୍ନଭଣ୍ଡାର ଚାବି ହଜିବା ବିବାଦ, ତଦନ୍ତ କମିଶନ ଅଧ୍ୟକ୍ଷ ହେଲେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁବୀର ଦାସ। କହିଲେ ହେବ ନିରପେକ୍ଷ ତଦନ୍ତ। ଏଣେ 2 ମାସ ହେଲା କାହିଁକି ଚାବି ଖୋଜି ନାହାନ୍ତି ଜିଲ୍ଲାପାଳ, ତାକୁ ନେଇ ପ୍ରଶ୍ନ। ବିଜେଡିରେ ବିଶୃଙ୍ଖଳାକୁ ନେଇ ଦାମ ବାଣ, କହିଲେ ବବି ଏବେ ମୁଖ୍ୟ ଭୂମିକାରେ, ରାଜନୀତି ଅଳ୍ପ ବ୍ୟବସାୟ ବେଶୀ। ସେପଟେ ବୈଜୟନ୍ତଙ୍କ ସମର୍ଥନରେ ବାହାରିଲେ ଦାମ ଓ ତାରା, ଉତ୍ତର ରଖିଲା ବିଜେଡି। ଦଳକୁ ମଜବୁତ କରିବାକୁ କଂଗ୍ରେସର ନୂଆ formula one man one post. ତେଣେ କିଏ ରହିବେ ଜିଲ୍ଲା ସଭାପତି, କିଏ ଯିବେ ମଇଦାନକୁ, ତାକୁ ନେଇ ପ୍ରଶ୍ନ। ଏଣେ ଦଳକୁ ଫେରିଲେ ପୁରୁଣା ନେତା। ଫସଲ କଟା ଓ ଅମଳ ରିପୋର୍ଟରେ ନାହିଁ ତାଳମେଳ, ଶସ୍ୟ ବୀମା ନ ପାଇ ତାତିଲେ ଚାଷୀ। ବରଗଡ଼ ଓ ଜମନକିରାରେ ବ୍ୟାଙ୍କରେ ତାଲା। ଏଣେ ବୀମା କମ୍ପାନୀକୁ ତାଗିଦ ପରିବର୍ତ୍ତେ ହାତ ଟେକିଦେଲେ ମନ୍ତ୍ରୀ। ଉଦ୍ଘାଟନ ପୂର୍ବରୁ ଗୁରୁପ୍ରିୟା ସେତୁକୁ ଘାରିଛି ମାଓ ଚିନ୍ତା। ଲାଲ ଆକ୍ରମଣରୁ ବଞ୍ଚାଇବାକୁ ତ୍ରିସ୍ତରୀୟ ସୁରକ୍ଷା। ସିସିଟିଭି ପରେ ଲାଗିଲା ହାଇମାକ୍ସ ଲାଇଟ୍, ବିଏସ୍ଏଫ୍ର 24 ଘଣ୍ଟିଆ ପହରା। ଏବଂ 4 ବର୍ଷ ପରେ ପ୍ରଥମ ଥର ଲାଗି ସୁଧହାର ପରିବର୍ତ୍ତନ କଲା ରିଜର୍ଭ ବ୍ୟାଙ୍କ। 0.25% ବଢ଼ିଲା ଉଭୟ ରେପୋ ଓ ରିଭର୍ସ ରେପୋ ରେଟ୍। କାର ଓ ହୋମ୍ ଲୋନ୍ EMI ହୋଇପାରେ ମହଙ୍ଗା।